ପୁଣି ଆନ୍ଧ୍ରରେ ଦାଦନ ଶ୍ରମିକଙ୍କୁ ନିର୍ଯ୍ୟାତନା। ଆନ୍ଧ୍ରରେ ନିର୍ଯ୍ୟାତନା ପାଉଥିବା 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 20 ଜଣ ଶ୍ରମିକଙ୍କ ମଧ୍ୟରୁ 14 ଜଣ ଝରିଗାଁ, 2 ଜଣ ଚନ୍ଦାହାଣ୍ଡି ଓ 3 ଜଣ ତେନ୍ତୁଳିଗୁଡ଼ି ଓ ଜଣେ କୋରାପୁଟ ଜିଲ୍ଲା ଦଶରଥପୁର ବ୍ଲକର ବୋଲି ସୂଚନା ମିଳିଛି।
ଦେବି ବୋଲି କହୁଥିଲା, ରାତି 7 ତତେ ରଖିବି ବୋଲି କହୁଥିଲା। ତେବେ ନାଇଁ, ମୋତେ ପଇସା ଦରକାର ନା, ମୁଇଁ ଯିବି ବୋଲି କହିଲାରୁ ମୋତେ 16,000 ଦେଲା।
କେତେ ଜଣ ଯାଇଥିଲ?
ଟୋଟାଲ୍ ଯାଇଥିଲୁ, ବେଶୀ ଜଣ ଅଛନ୍ତି ଆଜ୍ଞା। ସେଠି ବି ଆହୁରି ଫସିଛନ୍ତି। ଆହୁରି ଆଜି ଆଇଲୁ, ଆମେ 20 ଜଣ ଆଇଲୁ। ସେ ଲେବର ଅଫିସର
ସେଠି ରହିଯାଇଛନ୍ତି?
ସେଠି ଅଛନ୍ତି ଆହୁରି 15 ଜଣ ନା କେତେ ଜଣ ଅଛନ୍ତି ଆଜ୍ଞା।
ସେମାନଙ୍କୁ ମଧ୍ୟ ଏମିତି ମାରାପିଟା ସବୁ?
ହଁ, ସେମିତି ଚାଲିଛି। ତେବେ ସେମାନଙ୍କୁ ବି ଉଦ୍ଧାର କରା ବୋଲି ଆମର ଅନୁରୋଧ।
ହେଲେ ତମକୁ କିଏ ଉଦ୍ଧାର କଲା?
ଆମକୁ ଲେବର ଅଫିସର ଆମର ରାଜେଶ ଜାନି ଆଜ୍ଞା।
ଏବେ କ'ଣ ଚାହୁଁଛ ତମେ?
ଏବେ ଆମେ କହିବା କଥା ହେଲା, ଆମ ସମସ୍ତଙ୍କର ପଇସା ସବୁ ସମ୍ପୂର୍ଣ୍ଣ ମିଳୁ, ଆଉ ରହିବା ଲୋକକୁ ଉଦ୍ଧାର କରାଯାଉ, ତାଙ୍କର ପଇସା ସମସ୍ତଙ୍କୁ ଦିଆଯାଉ ବୋଲି କହୁଛୁ।
ହେଲେ ତମକୁ ସେଠି ହଇରାଣ କରିବାଟା କାହାକୁ ଜଣାଇଲ କି ନାହିଁ?
ନାଇଁ, କାହାକୁ ଜଣେଇନୁ, ଖାଲି ଆମର ରାଜେଶ ଆଜ୍ଞାକୁ ଆଉ ଲେବର ଅଫିସରକୁ ଜଣେଇଲୁ।
ଘରେ ଫୋନ୍ ଫାନ୍?
ହଁ, ଘରେ ଫୋନ୍ ଫାନ୍ କରି ତାଙ୍କୁ କହିଲାରୁ ତାଙ୍କେ ଲେବର ଅଫିସ ଆସିକରି କମ୍ପ୍ଲେନ୍ ଦେଲେ ଆଜ୍ଞା ପାଖରେ। ତେବେ ତାଙ୍କ ରିପୋର୍ଟ ଲେଖା ଲେଖି କଲାରୁ ରିପୋର୍ଟ ଦେଇକରି ଆମକୁ ଛାଡ଼ିଦେଲେ, କିନ୍ତୁ ସେ ଓଡ଼ିଆ ଅଫିସର ଆମର ପାଖରେ ଆସିନାହାନ୍ତି।
ତେବେ ସେଠାରେ ଆହୁରି 11 ଜଣ ଶ୍ରମିକ ରହିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦଶରଥପୁର ବ୍ଲକର 6 ଜଣ ଓ ଝରିଗାଁ ବ୍ଲକର 5 ଜଣ ବୋଲି ଉଦ୍ଧାର ହୋଇଥିବା ଶ୍ରମିକମାନେ କହିଛନ୍ତି।
ଆଜ୍ଞା, ମୋ ନାଁ ଭଗବାନ, ମୁଁ ଡଙ୍ଗରିରୁ। ଆମେ ଯାଇଥିଲୁ ଆଜ୍ଞା ଆନ୍ଧ୍ରାରେ କାମ କରିବାକୁ, ଚିଙ୍ଗିଡ଼ି ଚାଷରେ ଦାନା ଦେବା ପାଇଁ ଯାଇଥିଲୁ ଆଜ୍ଞା। ସେଠି ବହୁତ ଆମକୁ ହଇରାଣ କଲେ ଆଜ୍ଞା। ଆଉ 15,000 ମାସକୁ କହିଥିଲେ, ଆଉ ଖାନା ପିନା ଭଲ ଭାବରେ ଦେଲେ ନାହିଁ। ଆଉ ଜ୍ୱର, କାହାକୁ ଦେହ ଭଲ ନଥିଲେ ବି କାମରେ ଲଗାଇ ଦେଉଥିଲେ। ତାପରେ ଆଜ୍ଞା ତାକୁ ହସ୍ପିଟାଲ ନେଇକି ସାଙ୍ଗେ ସାଙ୍ଗେ କାମରେ ଲଗାଇ ଦେଉଥିଲେ। ଆଉ ଯିଏ କାମ ଯେଉଁ ନ ଯାଉଥିଲା ତାକୁ ମାଡ଼ ମାରିଥିଲେ ଆଜ୍ଞା। ସେମିତି ବହୁତ ହଇରାଣ କଲେ ଆମକୁ। ଆଉ ନେକ୍ସଟରେ ଆଜ୍ଞା ଆମକୁ ପଇସା ଦେଲେ ନାହିଁ। ତାପରେ କାହାକୁ ଦେଲେ ଯେ କାହାକୁ 7,000, କାହାକୁ 8,000, କାହାକୁ 12,000 ସେମିତି ଦେଲେ। ଆଉ ଆମକୁ ଜବରଦସ୍ତି ଏଗ୍ରିମେଣ୍ଟ କରିକି ଏଇଠି ପଠାଇଦେଲେ ଆଜ୍ଞା ଆମକୁ ଟ୍ରେନ୍ ଚଢ଼ାଇକି। ଆଉ ସେଠିରେ କହିଲେ ଆଜ୍ଞା, ତୁମକୁ ଟ୍ରେନ୍ ଚଢ଼ାଇ ଦେବୁ, ସେଠିରୁ ଆମ କିଛି ଦାୟୀ ନାହିଁ, ତୁମେ ସିଆଡ଼େ ମରିଯାଅ କି ଯେମିତି ହେବ, ସମଠୁ କିଛି ଦାୟୀ ନାହିଁ, ତୁମେ ଯେମିତି ହୁଅ ସେଠରୁ ଆମେ କିଛି ଦାୟୀ ନାହିଁ ବୋଲି ସେମିତି ଆଜ୍ଞା ଏଗ୍ରିମେଣ୍ଟ କରାଇ ଦେଇଥିଲେ ଆମକୁ।
ତମେ ଆନ୍ଧ୍ରା କୋଉ ଜିଲ୍ଲା ଯାଇଥିଲ, କୋଉ ଗାଁ?
ଆଜ୍ଞା, ଆମେ ବିଶାଖାପାଟଣା ପାଖରେ ଯାଇଥିଲୁ। ସେ ଗାଁ ନାଁ ଟିକେ କ'ଣ ଆଜ୍ଞା ମୁଁ କହିପାରିବିନି, ସେ ଗାଁ ନାଁଟା ଭୁଲିଗଲି। ପେଦାପଡ଼ି ଆଜ୍ଞା।
କିଏ ନେଇଥିଲେ ତମକୁ?
ଆମକୁ ନେଇଥିଲେ ଆଜ୍ଞା ଜିତୁ।
କ'ଣ ବୋଲି କହିକି ନେଇଥିଲେ?
ସେ କହିଥିଲେ ଆଜ୍ଞା, ତୁମକୁ ଦିନକୁ ହାଜିରି 500 ଟଙ୍କା କହିଲା, ମାସକୁ 15,000, ଆଉ ଖାନା ପିନା ସବୁ ଫ୍ରି କହିଲା ଆଜ୍ଞା, ସବୁ ଫ୍ରି କହିଲା, ଆଉ ମାସକୁ 15,000 କହିଲା। ସେଥିପାଇଁ ଆମେ ଯାଇଥିଲୁ ଆଜ୍ଞା କାମ କରିବାକୁ। ଆମକୁ ଆମକୁ ଆଜ୍ଞା ସେ ଯେମିତି କହିଥିଲା ଆଜ୍ଞା, ସେମିତି ପଇସା ମିଳିବାର ଅଛି।
ଏବେ କ'ଣ ଚାହୁଁଛ?
ସେ 15,000 15,000 ମିଳିବାର ଅଛି।
ଖାଇବା ଓ ରହିବା ସହ ଦୈନିକ 500 ଟଙ୍କା ପାରିଶ୍ରମିକ ପ୍ରତିଶ୍ରୁତି ଦେଇଥିଲେ ଚିଙ୍ଗୁଡ଼ି ଘେରା ମାଲିକ। କିନ୍ତୁ ସେଠାରେ ଶ୍ରମିକମାନଙ୍କୁ ନିର୍ଯାତନା ଦେବା ସହ ପାରିଶ୍ରମିକ ମଧ୍ୟ ଦିଆଯାଉନଥିଲା। ଏନେଇ ଶ୍ରମିକମାନେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନ ଜିଲ୍ଲା ସମ୍ପାଦକ ରାଜେଶ ଜାନି ଓ ସରିଗାଁ ବ୍ଲକ ଉଇଁଷବିନ୍ଧା ଗାଁର ଲଗ ସନ୍ତାନଙ୍କୁ ଜଣାଇଥିଲେ। ଶ୍ରମିକଙ୍କ ପରିବାର ସହିତ ରାଜେଶ ଓ ଲଗ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ 8 ଓ 9 ତାରିଖରେ 20 ଜଣ ଶ୍ରମିକଙ୍କ ନାମ ଓ ଠିକଣା ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଛୋଟରାୟ ଟୁଡୁ ଅଭିଯୋଗକୁ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ପଠାଇବାକୁ ସେମାନଙ୍କୁ ଜଣାଇଥିଲେ।
ବାରମ୍ବାର ଦାଦନ ଶ୍ରମିକ ଯିବାଟା ଆଉ ଦାଦନ ଶ୍ରମିକର ମୃତ ଶରୀର ଆସିବାଟା ବା ନିର୍ଯାତନା ପାଇକରି ଘରକୁ ଫେରିବାଟା ବା ତାଙ୍କୁ ଉଦ୍ଧାର କରାଯିବାଟା, ଏଇଟା ଗୋଟେ ସାଧାରଣ କଥା ହେଇଯାଇଛି। କାରଣ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗର ମଧ୍ୟ ସେପରି କିଛି ମାନେ ସଚେତନ ପାଇଁ ବା ସେମିତି ପଦକ୍ଷେପ କିଛି ଦେଖାଯାଉନାହିଁ। ତା ସହିତ ନବରଙ୍ଗପୁର ଜିଲ୍ଲାରେ ଆମେ ଦେଖୁଛୁ ଯେ ଯେତେ କାମ ହେଉଛି ସବୁ ମେସିନ୍ ଦ୍ୱାରା କାମ ହେଉଛି। ଯେଉଁ ଶ୍ରମିକମାନଙ୍କର କାମ କରିବା କଥା, ଶ୍ରମିକମାନଙ୍କୁ ଯେଉଁ ଟଙ୍କା ମିଳିବା କଥା, ସେସବୁ ମିଳିପାରୁନାହିଁ। ଖାଲି ସରକାର ଏଠି ନାଁକୁ ଘୋଷଣା କରିଦେଇଛି ରାଜ୍ୟ ସରକାର ଯେ ସର୍ବନିମ୍ନ ମଜୁରୀ 450 ଟଙ୍କା ପାଇବେ ବା 400 500 ଟଙ୍କା ବା 550 ବା 600 ଟଙ୍କା ପାଇବେ, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସମାନ ଟାଇମ୍ରେ ସେମାନଙ୍କର ମଜୁରୀ ମିଳୁନାହିଁ, କୁଲି ପଇସା ମିଳିପାରୁନାହିଁ। ତେଣୁ ଏମାନେ ଘର ଛାଡ଼ିକରି ବାଧ୍ୟ ହେଉଛନ୍ତି ପେଟ ପାଇଁ ବୋଲିକି ବାହାର ରାଜ୍ୟକୁ ଯାଇ ଦାଦନ ଖଟା ପାଇଁ। ଆଉ ଏପରି ସ୍ତରରେ ଆମେ ଦେଖୁଛୁ ଯେଉଁ ଅଫିସରମାନେ ମିଶା ବସିଛନ୍ତି, ସେମାନେ ମଧ୍ୟ ଯେଉଁ ମେସିନ୍ କାମ ଚାଲିଛି ବା ଯେଉଁ ଜାଗାରେ ଠିକାଦାରମାନେ ଯେଉଁ ମନ ଇଚ୍ଛା କାମ କରୁଛନ୍ତି, ଶ୍ରମିକମାନଙ୍କୁ ମଜୁରୀ ଦେଉନାହାନ୍ତି, ତା ଉପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ତଦନ୍ତ କରୁନାହାନ୍ତି। ତେଣୁ ଏଇ ଯେଉଁ ଦାଦନ ଶ୍ରମିକ ଭାବରେ ଆମ ଜିଲ୍ଲାର ଯେଉଁମାନେ ଅଛନ୍ତି ଗରିବ ଲୋକ, ସେମାନେ ପେଟ ପାଇଁ ବୋଲିକରି ସେମାନେ ଘର ଛାଡ଼ିକି ବାହାରେ ଯାଉଛନ୍ତି। ଆଉ ବାହାରେ ଗଲା ପରେ ଯେତେବେଳେ ନିର୍ଯାତନା ଭୋଗୁଛନ୍ତି, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ବା କୌଣସି ଲୋକ ଠିକ୍ରେ ଧ୍ୟାନ ଦେଉନାହାନ୍ତି। ତ ଆଜି ଆମେ ଏଇଠି ମଧ୍ୟ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଛୁ ଯେ ସର୍ବନିମ୍ନ ମଜୁରୀ କେମିତି ଲୋକଙ୍କର ହାତରେ ପହଞ୍ଚି ପାରିବ, ଆଉ ନିର୍ଯାତନା ଯେଉଁମାନେ ପାଇଛନ୍ତି ସେମାନଙ୍କୁ କେମିତି ନ୍ୟାୟ ମିଳିବ, ଆଉ ତାଙ୍କର ଯେଉଁ ମଜୁରୀ ଯେଉଁ 3-4 ମାସ କାମ କରୁଛନ୍ତି ସେଇଟା ମଧ୍ୟ ଠିକ୍ରେ ପାଇବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଆଜି ଆମେ ଜଣାଇଛୁ। ଆଉ ଯଦି ଯଥାଶୀଘ୍ର ଏଇ ଯେଉଁ ଭାଇମାନେ ଆସିଛନ୍ତି 20 ଜଣ, ଆଉ ସେମାନଙ୍କର ମଜୁରୀ ଯଦି ଠିକ୍ ସମୟରେ ଯଦି ଆଉ ଥରେ ବଳକା ପଇସା ଯଦି ମିଳିବ ନାହିଁ, ତାହେଲେ ସମସ୍ତେ ଆମେ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ଆଗରେ ଆଗାମୀ ଭବିଷ୍ୟତରେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ନବରଙ୍ଗପୁର ପହଞ୍ଚିବା ପରେ ଶ୍ରମିକମାନେ ସେମାନଙ୍କର ପ୍ରାପ୍ୟ ପାଇନଥିବା ସମ୍ପର୍କରେ ଜିଲ୍ଲା ଶ୍ରମ ବିଭାଗକୁ ଲିଖିତ ଭାବେ ଜଣାଇଛନ୍ତି। ଉଦ୍ଧାର କରାଯିବା ସମୟରେ କାହାକୁ 9000 ତ କାହାକୁ 12,000 ଏପରି ଟଙ୍କା ମାଲିକ ତରବରିଆ ଭାବେ ଦେଇଦେଇଛନ୍ତି। କିନ୍ତୁ ସେମାନେ ତାଙ୍କର ସମ୍ପୂର୍ଣ୍ଣ ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ସେଠାରେ ସେମାନଙ୍କର ଦେହ ଖରାପ ହେବା ସମୟରେ ମଧ୍ୟ ସେମାନଙ୍କୁ ଔଷଧ ନ ଦିଆଯାଇ ନିର୍ଯାତିତ କରାଯାଉଥିଲା। ସନ୍ଧ୍ୟା ହେଲେ ଗୋଟେ ଘରେ ତାଲା ପକାଇ ସେମାନଙ୍କୁ ରଖାଯାଉଥିଲା। ପରିବାର ଲୋକଙ୍କ ସହ ମଧ୍ୟ କଥା ହେବାକୁ ଦିଆଯାଉନଥିଲା। ଗୋଟିଏ ଦିନ ମଧ୍ୟ ଛୁଟି ଦିଆଯାଉନଥିଲା। ଛୁଟି ମାଗିଲେ ମାଡ଼ ମରାଯାଉଥିଲା। 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିବାକୁ ବାଧ୍ୟ କରୁଥିଲା ଚିଙ୍ଗୁଡ଼ି ଘେରାର ମାଲିକ। ତେବେ ଶ୍ରମର ବକେୟା ଅର୍ଥ ଯେଉଁମାନେ ପାଇନାହାନ୍ତି, ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଛୋଟରାଇ ଟୁଡୁ କହିଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ। ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।